ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ବିକାଶ ଉଦ୍ଦେଶ୍ୟରେ ସମ୍ବଲପୁରଠାରେ 5 ଦିନିଆ ଆନ୍ତର୍ଜାତୀୟ ଯୁବ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀଟି ଜିଏମ୍ୟୁଠାରେ ଅନୁଷ୍ଠିତ ହେଉଥିବା ବେଳେ ଏହାର ତୃତୀୟ ଦିବସରେ ସମ୍ମିଳନୀରେ ଭାଗ ନେଇଥିବା ବିଭିନ୍ନ ଦେଶ ତଥା 28 ଗୋଟି ରାଜ୍ୟ ଓ ତିନି ଗୋଟି କେନ୍ଦ୍ରଶାସିତ ପ୍ରଦେଶର ଶତାଧିକ ଯୁବକ ଯୁବତୀଙ୍କ ଏକ ପ୍ରତିନିଧି ଦଳ ସମ୍ବଲପୁର ଆଇଆଇଏମ୍କୁ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ଆଇଆଇଏମ୍ ସମ୍ବଲପୁରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏପରିକି ଏହି କାର୍ଯ୍ୟକ୍ରମରେ ଆଇଆଇଏମ୍ ସମ୍ବଲପୁରରେ କିପରି ମ୍ୟାନେଜମେଣ୍ଟ ପାଠ ଯାଇଥାଏ, ସେ ନେଇ ଯୁବ ସମ୍ମିଳନୀରେ ପ୍ରତିନିଧିମାନଙ୍କୁ ଅବଗତ କରାଯାଇଥିଲା। ଏଥିସହ ଏହି ଅବସରରେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ବିକାଶ ନେଇ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କରାଯାଇଥିଲା।
जी, मैं उदय शंकर, चीफ एग्जीक्यूटिव ऑफिसर, विश्व युवक केंद्र। और विश्व युवक केंद्र जो 1961 से युवाओं और सिविल सोसाइटी ऑर्गेनाइजेशन के लिए कार्य कर रही है, वहाँ से हम लोग आए और ये इंटरनेशनल लेवल का कॉन्क्लेव सेंटर पॉइंट के साथ हम लोगों ने किया। और आईआईएम हमने संबलपुर में जिस तरह से आज विद्यार्थियों का आपस में एक्सचेंज हुआ, आदान प्रदान हुआ, वो आंख खोलने वाली बात थी कि इन्होंने जिस तरह से ट्राइबल और आदिवासी क्षेत्रों में भी जाकर काम यहाँ के स्टूडेंट्स करते हैं, वो अपने आप में आंख खोलने वाली थी। और मैं केवल यहाँ जो सबसे बड़ी चीज़ सीखा कि आर्थिक विकास के साथ साथ सामाजिक इंक्लूसिवनेस में भी कैसे यहाँ का युवा साथ दें, एक दूसरे से हम कैसे जुड़ें, ये बहुत महत्वपूर्ण रहा। तो मैं बहुत आभार करता हूँ डॉक्टर महादेव जायसवाल जी का, जिन्होंने यहाँ एक मौका दिया। और हम सभी मीडिया को भी धन्यवाद देते हैं, क्योंकि इस प्रोग्राम को बहुत कवरेज दिया। क्योंकि जब तक हम इंटीग्रिटी की बात नहीं करेंगे, नेशनल इंटीग्रेशन की बात नहीं करेंगे, तब तक शायद हम देश को तरक्की के रास्ते पर उतनी गति से नहीं ले जा पाएंगे जितना ले जाने का माननीय प्रधानमंत्री जी का एक सपना है कि हम इसे एक न केवल विकासशील बल्कि विकसित भारत करें, तो वो युवा ही करेंगे। और बहुत बहुत धन्यवाद।
ୟୁଥ୍ କନକ୍ଲେଭ୍ ହେଉଛି International Youth Conclave for Tourism Development, GM ୟୁନିଭର୍ସିଟିରେ ଆଜି ତୃତୀୟ ଦିନ। ଆମେ ଆଜି ଆଇଆଇଏମ୍ ଭିଜିଟ୍ କରିଛୁ। ସକାଳୁ ସମଲେଇଙ୍କର ଦର୍ଶନ, ମାଙ୍କର ଦର୍ଶନ ପରେ ଆଇଆଇଏମ୍ ଆସିଥିଲୁ। ୟୁଥ୍ ସମିଟ୍ ରଖିବାର କାରଣ ହେଉଛି ଏଠି ଡିଫରେଣ୍ଟ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ବାହାରୁ ଯେଉଁ ରାଜ୍ୟରୁ ଦେଶରୁ ପିଲାମାନେ ଆସିଛନ୍ତି, ସେମାନଙ୍କର ଗୋଟେ ନୂଆ ଇନଭଲଭମେଣ୍ଟ ରହିବ ଯେ କିଭଳି ଆଇଆଇଏମ୍ ସମ୍ବଲପୁରରେ ବିଜନେସ୍ ମ୍ୟାନେଜମେଣ୍ଟ ଷ୍ଟଡି ହେଉଛି, ସେମାନେ ଜାଣିବେ, ପରଖିବେ ଏବଂ ସମ୍ବଲପୁରକୁ ଚିହ୍ନିବା ପାଇଁ ଯେଉଁ ପ୍ରୟାସ ରହିଛି ଟୁରିଜିମ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ସେଥିପାଇଁ ଆମେ ଗୋଟେ ପ୍ରୟାସ କରିଥିଲୁ ୟୁଥ୍ ସମିଟ୍। ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଲା, ଆମ ବିଷୟରେ ସେମାନେ ଜାଣିଲେ, ତାଙ୍କ ବିଷୟରେ ଆମେ ଜାଣିଲୁ, ଡାଇରେକ୍ଟର ବି ଆମ ସହିତ ଇନଭଲଭମେଣ୍ଟ ହେଲେ, ସମସ୍ତେ ଆମକୁ ଗୋଟେ ବହୁତ ଭଲ ପାଇବା ଦେଲେ ଏବଂ ନୂଆ କରିକି ନିଶ୍ଚିତ ଭାବରେ ବହୁତ ଯେଉଁ ବାହାରୁ ଲୋକମାନେ, ଅତିଥିମାନେ ଆସୁଛନ୍ତି, ସମ୍ବଲପୁରକୁ ଜାଣିଲେ, ସମ୍ବଲପୁରକୁ ଭଲ ପାଇଲେ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ନୂଆ କରିକି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।